ଭାଇ, ବର୍ଷେ ପରେ ଆସୁଛି ମୁଁ ରେଭେନ୍ସା ୟୁନିଭର୍ସିଟିକୁ। କାହିଁକି ଆସିନି, କୋଉଥିପାଇଁ ଆସିନି, ଭିଡ଼ିଓଟି ଶେଷ ଯାକେ ଦେଖ, ମୁଁ ସବୁ କିଛି କ୍ଲିୟର କରିଦେବି। ଜୟ ଶ୍ରୀରାମ ଗାଇସ୍, ମୁଁ ଆପଣମାନଙ୍କ ଗୁଡୁ ଷ୍ଟାର ବୟ 140। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ କି। ଆଜି ମୁଁ ଡ୍ୟୁଟି ଘଣ୍ଟା କୁଆଡ଼େ ବି ଯାଉନି, ଆଜି ଯାଉଛି ମୁଁ ରେଭେନ୍ସା କଲେଜ, କାରଣ ମୋର +3 ସିଲେକ୍ସନ୍ ହେଇଛି ରେଭେନ୍ସା ୟୁନିଭର୍ସିଟିରେ। ତେବେ ମୁଁ ସକାଳୁ ସକାଳୁ ଉଠି ବାହାରି ପଡ଼ିଲି ରେଭେନ୍ସା କଲେଜ, କାରଣ ମୋର ସେଠି ଲିଭିଂଟା ମୁଁ ଛାଡ଼ି ଦେଇଥିଲି, ଆଣିନଥିଲି। ତ ଆଜି ଯାଉଛି ଲିଭିଂଟା ଆଣିବା ପାଇଁ। ଆଉ ସାଲେପୁର ପହଞ୍ଚିକି ମୁଁ ଫାର୍ଷ୍ଟ ବସିଲି ଆମ ବସ୍ରେ, ଆଉ ଆମ ବସ୍ରେ ବସିକି ଚାଲିଲି ରେଭେନ୍ସା ୟୁନିଭର୍ସିଟିକୁ। ଆଉ ସାଲେପୁର ଘଣ୍ଟାଏ ଗୋଟେ ଘଣ୍ଟା ଟ୍ରାଭେଲ୍ କଲା ପରେ ମୁଁ ଫାଇନାଲି ପହଞ୍ଚିଲି ଆମ ରେଭେନ୍ସା ୟୁନିଭର୍ସିଟିରେ। ରେଭେନ୍ସା ୟୁନିଭର୍ସିଟିକୁ ପହଞ୍ଚିକି ମୁଁ ଗଲି ଫାର୍ଷ୍ଟ ଆମର +2 ଡିପାର୍ଟମେଣ୍ଟକୁ, କାରଣ ମୁଁ ସେଠି ଲିଭିଂଟା ଛାଡ଼ି ଦେଇଥିଲି, ଲିଭିଂଟା ଆଣିବା ପାଇଁ ଯାଇଥିଲି। Thank ଗଡ୍, ମୋର ଫାଇନାଲି 10 ମିନିଟ୍ ଭିତରେ ମୋ ଲିଭିଂଟା ମିଳିଗଲା। ତାପରେ ମୁଁ ପଳେଇଗଲି ବ୍ଲଡ଼ ଟେଷ୍ଟ କରିବା ପାଇଁ, କାରଣ ମୋର ବ୍ଲଡ଼ ଟେଷ୍ଟର ରିପୋର୍ଟ ଦରକାର, ଆମ କଲେଜରେ ମୋ ବ୍ଲଡ଼ ଗ୍ରୁପ୍ କ'ଣ ଅଛି। ତ କାଲି ହିଁ ମୋର ଆଡ଼ମିସନ୍ ଅଛି, ତ ଆଜି ଚାଲିଲି ମୁଁ ବ୍ଲଡ଼ ଟେଷ୍ଟ କରିବା ପାଇଁ। ଆଣ୍ଡ ଫାଇନାଲି ମୋ ବ୍ଲଡ଼ ଗ୍ରୁପ୍ ରିପୋର୍ଟ ବି ପାଇଗଲି, ଆଉ ହାତରେ ଗୋଟେ ଜୁସ୍ ଧରିକି ଚାଲିଲି କଲେଜ।
ସୋ ଫାଇନାଲି ଗାଇସ୍, ମୋର ମାନେ କାଲି ହେଉଛି ଆଡ଼ମିସନ୍। ଆଉ ମୁଁ ଯେଉଁ ଜିନିଷକୁ ଡରିକି ଆସିଥିଲି କି ମୋର ମିଳିବ କି ମିଳିବନି କି ମୁଁ ହଜେଇ ଦେଇଛି, ଆକ୍ଚୁଆଲି ସେଇଟା କହିବାକୁ ଗଲେ ଲିଭିଂ ସାର୍ଟିଫିକେଟ୍ଟା ମୁଁ ହଜେଇ ନଥିଲି, ସେଇଟା ମୁଁ ନେଇନଥିଲି, ଠିକ୍ ଅଛି। ମୁଁ ଭାବୁଛି ମୁଁ ନେଇକି ହଜେଇ ଦେଇଛି, କିନ୍ତୁ ହଜେଇ ନଥିଲି କି ନେଇବି ନାହିଁ। ତ ଆଜି ଆସିଲି, ଆଉ ମୋ ପ୍ରିନ୍ସିପାଲ୍ ସାର୍ଙ୍କୁ ଦେଖାଗଲି, +2 ଡିପାର୍ଟମେଣ୍ଟର ସାର୍ଙ୍କୁ ଦେଖାଗଲି। ଆଉ ସେଇଠି ରୁକ୍ମଣୀ ମ୍ୟାମ୍ ବି ଥିଲେ, ମ୍ୟାମ୍ ବି ହେଲ୍ପ କରିଥିଲେ। Thank you ma'am and thank you sir. ମାନେ ୱିଦିନ୍ 5 ମିନିଟ୍ ଭିତରେ ମୋ କାମ ଖତମ ହେଇଗଲା। ଦେନ୍ ମୁଁ ରୁମ୍ରେ ରେଷ୍ଟ କରୁଥିଲି। ଏବେ ଆସିଲି, ଏଇ ବ୍ୟକ୍ତି ଜଣକ ଆସିଲେ, ଏଇ ଗଞ୍ଜାମ, ଇଏ ଆସିଲେ, ଚିକେନ୍ ଦେଲେ, ଚିକେନ୍ ମିଲ୍ ନା କାଟେବି।
ସୋ ଫାଇନାଲ୍ ଗାଇସ୍, ଆପଣମାନେ ସମସ୍ତେ ତ ଶୁଣିଲେ କାଲି ମୋର ହେଉଛି ଆଡ଼ମିସନ୍। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା କାଲି ଆଡ଼ମିସନ୍ କେମିତି ହେଲା ଆଉ କେତେ ଟାଇମ୍ ଲାଗିଲା, ସବୁ କିଛି ଦେଖେଇବି। ବାସ୍, ଆପଣମାନେ ଖାଲି ଆକାଉଣ୍ଟକୁ ଫଲୋ ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିକି ରଖନ୍ତୁ।